ରାଜ୍ୟରେ ଆସିଛି ନୂଆ ଅବକାରୀ ନୀତି। 2026ରୁ 2029 ଯାଏଁ କାର୍ଯ୍ୟକାରୀ ହେବ। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ନୂଆ ନୀତି। ବଡ଼ଦାଣ୍ଡରେ ରହିବ ନାହିଁ ମଦ ଦୋକାନ। ଶ୍ରୀମନ୍ଦିର ଚାରିପାଖରେ ରହିବନି ମଦ ଦୋକାନ। ଗ୍ରାମାଞ୍ଚଳରେ ହେବନି ନୂଆ ମଦ ଦୋକାନ। କେବଳ ତିନି ତାରକା ହୋଟେଲକୁ ମିଳିବ ଅନୁମତି। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି 2026। 2026ରୁ 2029 ଯାଏଁ ଏହା କାର୍ଯ୍ୟକାରୀ ହେବ। ଏପ୍ରିଲ 1ରୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେବ। ସଂସ୍କୃତି ଦୃଷ୍ଟିରୁ ବଡ଼ଦାଣ୍ଡରେ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମଦ ଦୋକାନ ରହିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲାଯିବନି କି ରାଜ୍ୟରେ ବି ହେବ ନାହିଁ। କେବଳ ତିନି ତାରକା ହୋଟେଲକୁ ଅନୁମତି ମିଳିବ। ପ୍ରତି ଜିଲ୍ଲାରେ ଡି-ଆଡିକ୍ସନ ସେଣ୍ଟର ମଧ୍ୟ ଖୋଲାଯିବ। ନୂଆ ଅବକାରୀ ନୀତି ନେଇ ବର୍ତ୍ତମାନ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟରେ ଆସିଛି ନୂଆ ଅବକାରୀ ନୀତି। 2026ରୁ 2029 ଯାଏଁ ହେବ କାର୍ଯ୍ୟକାରୀ। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଏହି ନୀତି। ବଡ଼ଦାଣ୍ଡରେ ରହିବ ନାହିଁ ମଦ ଦୋକାନ। ଶ୍ରୀମନ୍ଦିର ଚାରିପାଖରେ ରହିବନି ମଦ ଦୋକାନ। ଗ୍ରାମାଞ୍ଚଳରେ ବି ହେବନି ନୂଆ ମଦ ଦୋକାନ। କେବଳ ତିନି ତାରକା ହୋଟେଲକୁ ମିଳିବ ଅନୁମତି। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି 2026। ଅବକାରୀ ନୀତି ଆସିବା ପରେ ସାଧାରଣ ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ରହିଛି, କାହିଁକିନା ଗ୍ରାମାଞ୍ଚଳରେ ମଦ ମୃତ୍ୟୁ ଏବଂ ଭିନ୍ନ ଭିନ୍ନ ସମୟରେ ଯେତେବେଳେ ଅଭିଯୋଗ ରହୁଥିଲା, ନିଶାସକ୍ତ ବ୍ୟକ୍ତିବିଶେଷ ମାନେ ଭିନ୍ନ ଭିନ୍ନ କାଣ୍ଡ ଭିଆଉଥିଲେ, ଏହାପରେ କେଉଁଠି ନା କେଉଁଠି ଏଥିରେ ଆଶ୍ୱସ୍ତି ଆସିପାରେ, ଯେହେତୁ ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଏନେଇ କଡ଼ା ନିୟମ ମଧ୍ୟ କରାଯାଇଛି। ତେବେ ନୂଆ ଅବକାରୀ ନୀତିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ବଡ଼ଦାଣ୍ଡରେ ମଦ ଦୋକାନ ରହିବ ନାହିଁ, ଏହାର ମଧ୍ୟ ଗୋଟିଏ ସ୍ପଷ୍ଟୋକ୍ତି ସାମ୍ନାକୁ ଆସିଛି। କେବଳ ତିନି ତାରକା ହୋଟେଲକୁ ମିଳିବ ଅନୁମତି। କେବଳ ତିନି ତାରକା ହୋଟେଲକୁ ଅନୁମତି ମିଳିବ। ନୂଆ ଅବକାରୀ ନୀତି 2026ରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। 2026ରୁ 2029 ଯାଏଁ ଏହା କାର୍ଯ୍ୟକାରୀ ହେବ। ଏପ୍ରିଲ 1ରୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେବ। ସଂସ୍କୃତି ଦୃଷ୍ଟିରୁ ବଡ଼ଦାଣ୍ଡରେ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମଦ ଦୋକାନ ରହିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ରହିବ। ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲାଯିବ ନାହିଁ, ଏଥିରେ ମଧ୍ୟ ରୋକ ଲଗାଯାଇଛି। କେବଳ ତିନି ତାରକା ହୋଟେଲକୁ ଅନୁମୋଦନ ମିଳିବ। ଏଥିସହିତ ପ୍ରତି ଜିଲ୍ଲାରେ ଡି-ଆଡିକ୍ସନ ସେଣ୍ଟର ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିୟମ କରାଯାଇଛି। ନୂଆ ଅବକାରୀ ନୀତିକୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, କାହିଁକିନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଦ ଦୋକାନ ହଟାଇବା ପାଇଁ ପୂର୍ବରୁ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଦାବି ହୋଇ ଆସିଥିଲା। ଏହାପରେ ବଡ଼ଦାଣ୍ଡରେ ମଧ୍ୟ ମଦ ଦୋକାନ ଖୋଲିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଗ୍ରାମାଞ୍ଚଳରେ ମଧ୍ୟ କୌଣସି ନୂଆ ମଦ ଦୋକାନ ଖୋଲିବ ନାହିଁ, ମଦ ଦୋକାନ ଖୋଲାଯିବ ନାହିଁ। ରାଜ୍ୟରେ ଠିପି ଖୋଲା ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ପ୍ରତି ଜିଲ୍ଲାରେ ଡି-ଆଡିକ୍ସନ ସେଣ୍ଟର ଖୋଲାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ନୂଆ ଅବକାରୀ ନୀତି, ନୂଆ ନିୟମ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ 2026-29 ଯାଏଁ ଏହା କାର୍ଯ୍ୟକାରୀ ହେବ। ତିନି ତାରକା ହୋଟେଲକୁ କେବଳ ଅନୁମତି ରହୁଛି ମଦ ରଖିବା ପାଇଁ। ଅନ୍ୟ ପକ୍ଷରେ ଯଦି କହିବା, ରାଜ୍ୟ ଏବଂ ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲାଯାଇପାରିବ ନାହିଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିମ୍ବା ବଡ଼ଦାଣ୍ଡରେ ମଧ୍ୟ ମଦ ଦୋକାନ ରହିବ ନାହିଁ। ଏ ନୀତିକୁ କିଭଳି ଦେଖୁଛନ୍ତି? ନୂଆ ନୀତିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ରହିଛି।
ଶୁଣନ୍ତୁ, କଥାଟା ହଉଛି ନୂଆ ସରକାର ଆସିଲା ପରେ ଚେଷ୍ଟା କରୁଛନ୍ତି ଅବକାରୀ ନୀତିରେ ପରିବର୍ତ୍ତନ କରିବା।
ଆଜ୍ଞା।
ଗତ ସରକାର ଅମଳରେ ଯୋଉ ନୀତି ହେଇଥିଲା, ସେ ନୀତିକୁ ଏକ୍ସଟେନସନ କରିକିରି ଚଲେଇଥିଲେ। ମଦ ଦୋକାନ ଆଉ ନୂଆ ଖୋଲିବାର ଆବଶ୍ୟକତା ନାହିଁ, କାରଣ ଯେତେ ମଦ ଦୋକାନ ଖୋଲିବା କଥା ତାଠାରୁ ବେଶୀ ମଦ ଦୋକାନ ଖୋଲା ହେଇଛି। ଗତ ସରକାର ସମୟରେ ଆଇନର ପରିବର୍ତ୍ତନ କରାଗଲା ଏବଂ ଆଇନରେ ବ୍ୟବସ୍ଥା କରାଗଲା, ଜିଲ୍ଲାପାଳ ମାନେ ଚାହିଁଲେ ତାଙ୍କ ସ୍ତରରେ ମଦ ଦୋକାନ ଦେଇପାରିବେ। ଆଗରୁ ପ୍ରାବଧାନ ଥିଲା ଯେ ସେ ମଦ ଦୋକାନ ଯେତେବେଳେ ଯୋଉଠି ଦିଆଯାଉଥିଲା, ସେତେବେଳେ ରାଜ୍ୟ ପକ୍ଷରୁ, ବିଭାଗ ପକ୍ଷରୁ ନୋଟିଫିକେସନ କରାଯାଉଥିଲା। ଅବକାରୀ କମିଶନର ପଠାଉଥିଲେ, ତାପରେ ରାଜ୍ୟ ସରକାର ନୋଟିଫିକେସନ କରୁଥିଲେ। କିନ୍ତୁ ଗତ ସରକାର ସମୟରେ ଯୋଉ ଆଇନର ପରିବର୍ତ୍ତନ କରିଦେଲେ, ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଦେଲେ ଏଇ ଯୋଉ ମଦ ଦୋକାନ ଲାଇସେନ୍ସ ଦବାରୁ, ସେଥିପାଇଁ ବହୁ ସଂଖ୍ୟକ ମଦ ଦୋକାନ ବିଭିନ୍ନ ଜାଗାରେ ଗତ ସରକାର ସମୟରେ ଖୋଲିଗଲା ଏବଂ ଏତେ ମଦ ଦୋକାନ ରାଜ୍ୟରେ ଖୋଲିଗଲା ଯେ ଏବଂ ଯାହାଫଳରେ କି ପ୍ରତ୍ୟେକ ବର୍ଷ ଅବକାରୀ ରାଜସ୍ୱ ବଢୁଛି ଏବଂ ଅବକାରୀ ରାଜସ୍ୱ ଗୋଟେ ମୁଖ୍ୟ ରାଜସ୍ୱ ହେଇଛି ରାଜ୍ୟ ସରକାରଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମଦ ଦୋକାନ ଖୋଲୁଛି, କିନ୍ତୁ ଆମର କଣ ହଉଛି, ଯେଉଁମାନେ ଅବକାରୀ ବିଭାଗ ଯୋଉ ସବୁ କେସ୍ ଧରୁଛନ୍ତି ସେ କେସ୍ରେ 0.01% ବି କନଭିକ୍ସନ ହଉନି। ଗୋଟେ ଗୋଟେ ଜିଲ୍ଲା, ରାଜ୍ୟର 30ଟି ଜିଲ୍ଲା ଭିତରୁ ଆପଣ ଦେଖିବେ ଯେ ଗୋଟିଏ ଜିଲ୍ଲାରେ ବୋଧେ ଗୋଟିଏ ହେଇଛି କେସ୍, 01%। ଅଧିକାଂଶ ଜିଲ୍ଲାରେ ଅବକାରୀ କେସ୍ରେ ଜମା କନଭିକ୍ସନ ହଉନାହିଁ। ଅବକାରୀ ନୀତି ଯୋଉ କରୁଛନ୍ତି ରାଜ୍ୟ ସରକାର ଠିକ, କିନ୍ତୁ ଯେତେ ସଂଖ୍ୟକ ମଦ ଦୋକାନ ଆଗରୁ ଖୋଲା ଯାଇଛି ତାର ସଂଖ୍ୟା କମେଇବାର ଆବଶ୍ୟକତା ରହିଛି। କାରଣ ଲୋକଙ୍କ ସଂଖ୍ୟା ବିଭିନ୍ନ ଜାଗାରେ ଯୋଉ ଅବକାରୀ ଆଇନରେ ଯୋଉ ପ୍ରାବଧାନ ଅଛି, ଯୋଉ ବ୍ୟବସ୍ଥା ଅଛି, ସ୍କୁଲ କଲେଜ ପାଖରେ, ମନ୍ଦିର ପାଖରେ ଏବଂ ଅଫିସ ଏବଂ ଏସବୁ ଜାଗାରେ ଖୋଲିବା କଥା ନୁହେଁ। ଯୋଉଟା ଆଇନର ବ୍ୟବସ୍ଥା, ସେ ଆଇନର ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲାଯାଇଛି। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ପୁରୀ ମନ୍ଦିରର ଐତିହ୍ୟ, ସଂସ୍କୃତି, ପରମ୍ପରା କଥାକୁ ଚିନ୍ତାକୁ ନେଇକିରି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ ଆଉ ଖୋଲିବେ ନାହିଁ। କିନ୍ତୁ ଅବାଧ ମଦ କାରବାର ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ମଦ ମିଳୁଛି ଏବଂ ମଦର ଅବାଧ କାରବାର ହଉଛି ଏବଂ ତାକୁ ରୋକିବା ପାଇଁ କି ଅବକାରୀ ବିଭାଗ ବ୍ୟବସ୍ଥା କରିବା କଥା। କେବଳ ଡି-ଆଡିକ୍ସନ ସେଣ୍ଟର ଖୋଲିଦେଲେ ରାଜ୍ୟରେ ମଦ ମୃତ୍ୟୁ ରୋକି ହବ ନାହିଁ କି ମଦ ଯୋଗୁଁ ଯୋଉ ଅପରାଧ ହଉଛି ତାକୁ ବନ୍ଦ କରିହବ ନାହିଁ। କାରଣ ମଦ ବର୍ତ୍ତମାନ ସାମାଜିକ ଜୀବନରେ ଏଭଳି ପ୍ରଭାବ ବିସ୍ତାର କରିଛି, ବିଭିନ୍ନ ଜାଗାରେ ପାରିବାରିକ ଅଶାନ୍ତି ଠାରୁ ଆରମ୍ଭ କରି ଦୁର୍ଘଟଣାର ମୁଖ୍ୟ କାରଣ ହଉଛି ମଦ୍ୟପାନ। ସେଥିପାଇଁ କି ରାଜ୍ୟ ସରକାର ଚିନ୍ତା କରିବା କଥା ଯେ ନୂଆ ଦୋକାନ ନ ଖୋଲିଲେ ଲାଇସେନ୍ସ ଦିଅନ୍ତୁ ନାହିଁ, କିନ୍ତୁ ଯେତେ ସଂଖ୍ୟକ ଯୋଉ ମଦ ଦୋକାନ ଗତ ସରକାର ଅମଳରେ ଖୋଲା ଯାଇଛି ସେ ସଂଖ୍ୟାକୁ କମେଇବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ଚୋରା ମଦର ବ୍ୟାପକ କାରବାର ହଉଛି, ବିଭିନ୍ନ ଅବକାରୀ ଜିନିଷର କାରବାର ହଉଛି, ତାକୁ ଧରାଯାଉଛି, କିନ୍ତୁ ତାଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ଦେଇ ହେଉନି, କନଭିକ୍ସନ ହଉନାହିଁ। ଯାହାଫଳରେ କି ଯେଉଁମାନେ ମଦ ଠାରୁ ଆରମ୍ଭ କରିକିରି ଆପଣଙ୍କର ବ୍ରାଉନ ସୁଗାର କୁହନ୍ତୁ, ଆଉ ଯୋଉ ନୂଆ ଜିନିଷ ବର୍ତ୍ତମାନ ବିଭିନ୍ନ ଜାଗାରୁ ଆସୁଛି, ଥାଇଲାଣ୍ଡରୁ ମାରିଜୁନା କଥା କୁହନ୍ତୁ, ସେଥିରେ କଣ ହଉଛି କି ଯେଉଁମାନେ ଅପରାଧୀ, ଅପରାଧୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ପ୍ରଚଳନ କରିବା ଦରକାର। ଯେଉଁମାନେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ଯେଉଁମାନେ ମଦ ଚାଲାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କନଭିକ୍ସନ ହେଇପାରୁନାହିଁ। ଆମେ ଆଶା କରିବା ଦରକାର ନୂଆ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ତାର ପରିବର୍ତ୍ତନ ହେବା ଦରକାର। ଲୋକଙ୍କୁ ସଚେତନ କରିବା ଦରକାର ମଦ୍ୟପାନ ବିରୁଦ୍ଧରେ। କେବଳ ଡି-ଆଡିକ୍ସନ ସେଣ୍ଟର ଖୋଲିଦେଲେ ହବ ନାହିଁ, ଲୋକଙ୍କୁ ସେଥିରୁ ଦୂରେଇ ରଖିବା ପାଇଁ କି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସର୍ବୋପରି ଆମେ ଆଶା କରିବା ଦରକାର ନୂଆ ସରକାର ଚେଷ୍ଟା କରିବେ ଏବଂ ଚିନ୍ତା କରିବେ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅବକାରୀ ରାଜସ୍ୱ ବଢୁଛି, ଏ ରାଜସ୍ୱକୁ କେବଳ ଦୃଷ୍ଟି ଦେଲେ ହବ ନାହିଁ, ଲୋକମାନଙ୍କର ସାମାଜିକ କଥାକୁ ମଧ୍ୟ ଚିନ୍ତା କରିବାକୁ ପଡିବ। ସର୍ବୋପରି ଦୁର୍ଘଟଣା ଯେଉଁଭଳି ଭାବରେ ମଦ୍ୟପାନ କରିକି ହେଉଛି ତାକୁ ମଧ୍ୟ ନିରାକରଣ କରିବାର ଆବଶ୍ୟକତା ରହିଛି। ଆମକୁ ସ୍ୱାଗତ କରିବା କଥା ଯେ ବଡ଼ଦାଣ୍ଡରେ ଆଉ ମଦ ଦୋକାନ ଖୋଲିବନି, ପୁରୀରେ ଖୋଲିବନି, ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ନିଶ୍ଚିତ ରୂପେ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ନୂଆ ନୀତି। ନିୟମକୁ ସ୍ୱାଗତ କରାଯାଉଛି ସତ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏବେ ବି ସଚେତନତାର ଅଭାବ ରହିଛି, ଯାହାଫଳରେ ମଦ ଜନିତ ଅନେକ ସମସ୍ୟା ସାଧାରଣ ଲୋକଙ୍କ ଭିତରେ ରହୁଛି। ଗାଁ ଗଣ୍ଡାରେ ମଧ୍ୟ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ରହୁଛି। ରାଜ୍ୟରେ ନୂଆ ଅବକାରୀ ନୀତି ସାମ୍ନାକୁ ଆସିଛି। 2026ରୁ 2029 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ନୂଆ ନିୟମ। ବଡ଼ଦାଣ୍ଡରେ ରହିବ ନାହିଁ ମଦ ଦୋକାନ, ଶ୍ରୀମନ୍ଦିର ଚାରିପାଖରେ ରହିବନି ମଦ ଦୋକାନ, ଗ୍ରାମାଞ୍ଚଳରେ ହେବନି ନୂଆ ମଦ ଦୋକାନ, କେବଳ 3 ତାରକା ହୋଟେଲକୁ ମିଳିବ ଅନୁମତି। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି 2026, 2026ରୁ 2029 ଯାଏଁ ଏହା କାର୍ଯ୍ୟକାରୀ ହେବ। ଏପ୍ରିଲ 1ରୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେବ। ସଂସ୍କୃତି ଦୃଷ୍ଟିରୁ ବଡ଼ଦାଣ୍ଡରେ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମଦ ଦୋକାନ ରହିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲାଯିବନି କି ରାଜ୍ୟରେ ବି ହେବନି। କେବଳ 3 ତାରକା ହୋଟେଲକୁ ଅନୁମୋଦନ ମିଳିବ। ପ୍ରତି ଜିଲ୍ଲାରେ ଡି-ଆଡିକ୍ସନର ସେଣ୍ଟର ଖୋଲାଯିବ। ନୂଆ ଅବକାରୀ ନୀତିକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ରହୁଛି। ତେବେ 2026-29 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଏହି ନିୟମ। ବଡ଼ଦାଣ୍ଡରେ ରହିବ ନାହିଁ ମଦ ଦୋକାନ, ଶ୍ରୀମନ୍ଦିର ଚାରିପାଖରେ ରହିବ ନାହିଁ ମଦ ଦୋକାନ, ଗ୍ରାମାଞ୍ଚଳରେ ହେବନି ନୂଆ ମଦ ଦୋକାନ। କେବଳ ଏତିକି ନୁହେଁ, ତିନି ତାରକା ହୋଟେଲକୁ କେବଳ ମିଳିବ ଅନୁମତି। ନୂଆ ଅବକାରୀ ନୀତି 2026 ଲାଗୁ ହେବାକୁ ଯାଉଛି। ଏପ୍ରିଲ 1ରୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେବ। ବଡ଼ଦାଣ୍ଡ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମଦ ଦୋକାନ ରହିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲାଯିବନି କି ରାଜ୍ୟରେ ବି ହେବନି। କେବଳ ତିନି ତାରକା ହୋଟେଲକୁ ଏଥିପାଇଁ ରହିବ ଅନୁମତି। ପ୍ରତି ଜିଲ୍ଲାରେ ଡି-ଆଡିକ୍ସନ ସେଣ୍ଟର ମଧ୍ୟ ଖୋଲାଯିବ।